ମୋଦି ସରକାର ଦେବେ ମାସକୁ 3000 ଟଙ୍କା, ତାହା ବି ଆପଣମାନଙ୍କୁ ପୁରା ମାଗଣାରେ। ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ପଡ଼ିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ବର୍ତ୍ତମାନ ଜାଣିବା କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିପାରିବେ, ପୁରା ଡିଟେଲ୍ସ ଏରୁ ଜେଡ଼୍। ତ ନମ୍ବର 1ରେ ଆମେ ଜାଣିବା କେଉଁମାନେ ଏହି ଯୋଜନାଟିକୁ ଆବେଦନ କରିପାରିବେ। ସାଧାରଣ ଦୋକାନୀ, ଡ୍ରାଇଭର, ପ୍ଲମ୍ବର, ଦରଜି, maid, midday meal worker, rickshaw ଚାଳକ, ଘର ନିର୍ମାଣ କରୁଥିବା ବ୍ୟକ୍ତି ତଥା ମିସ୍ତ୍ରୀ ଏବଂ ଯୋଗାଡ଼ିଆ, ଅଳିଆ ଗୋଟାଳି, ବିଡ଼ି ତିଆରିବାଲା, ଦିନ ମଜୁରିଆ, ମୋଚି ଏବଂ ଧୋବା ଆଦି ସବୁ ଲୋକ ଆବେଦନ କରିପାରିବେ। ନମ୍ବର 2ରେ ଜାଣିବା କି ଆପଣମାନଙ୍କୁ କ'ଣ କଲେ ଏହି ମାସିକ ଆପଣଙ୍କୁ 3000 ଟଙ୍କା ମିଳିବ। ବୟସ ହିସାବରେ ଯୋଗଦାନ ରାଶିର ଫରକ ରହିଛି। ଯଦି କେହି 18 ବର୍ଷରୁ ଏହି ବୟସରୁ ଏହି ଯୋଜନାକୁ ଆରମ୍ଭ କରନ୍ତି, ତେବେ ତାଙ୍କୁ ମାସିକ ମାତ୍ର 55 ଟଙ୍କା ଜମା କରିବାକୁ ପଡ଼ିବ। ସେହିପରି 29 ବର୍ଷ ବୟସର ବ୍ୟକ୍ତିଙ୍କୁ ଏଥିପାଇଁ ମାସିକ 100 ଟଙ୍କା ଏବଂ 40 ବର୍ଷ ବୟସ ବ୍ୟକ୍ତିଙ୍କୁ 200 ଟଙ୍କା ପ୍ରତି ମାସ ଜମା କରିବାକୁ ହେବ। ତେବେ 18ରୁ 40 ବର୍ଷ ବୟସ ମଧ୍ୟରେ ଥିବା ବ୍ୟକ୍ତି ଏହି ମାନଧନ ଯୋଜନାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଜାଣିବା ଆପଣମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ନମ୍ବର 1ରେ ହେଉଛି ଆପଣଙ୍କ ଆଧାର କାର୍ଡ଼, ତାପରେ ଆପଣଙ୍କ ବ୍ୟାଙ୍କ ପାସବୁକ୍, ଯଦି ଆପଣଙ୍କ ଜନଧନ ଆକାଉଣ୍ଟ ଅଛି ତ ଆହୁରି ଭଲ କଥା। ଦେନ୍ ଆପଣଙ୍କ ପଡ଼ିବ ମୋବାଇଲ ନମ୍ବର। ଏଥିସହିତ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ ଅଟେ। ବର୍ତ୍ତମାନ ଜାଣନ୍ତୁ କି ଆପଣମାନେ କେଉଁ ଜାଗାରେ ଯାଇକି ଏହି ମାନଧନ ଯୋଜନାକୁ ଆବେଦନ କରିପାରିବେ। ତ ଆପଣମାନଙ୍କର ହେଉଛି କମନ୍ ସର୍ଭିସ୍ ସେଣ୍ଟର। ତ ଆପଣଙ୍କ ଗାଁ ପାଖରେ ଥିବ କମନ୍ ସର୍ଭିସ୍ ସେଣ୍ଟର, ସେ ଜାଗାରେ ଯାଇକି ଆପଣମାନେ ଏଇଟାକୁ ଆବେଦନ କରିପାରିବେ। ତ ବନ୍ଧୁଗଣ, କିଛି ବି ଡାଉଟ୍ ହୁଏ କମେଣ୍ଟ ବକ୍ସରେ ପଚାରି ପାରିବେ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।